ଫୋନି ଉଜାଡ଼ି ଦେଇଛି ସବୁଜିମା। ପୁରୀ କୋଣାର୍କ ରାସ୍ତାର ବାଲୁଖଣ୍ଡ ଅଭୟାରଣ୍ୟ ସହ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ନଷ୍ଟ ହୋଇଯାଇଛି। କିଭଳି ସବୁଜିମା ଫେରାଇ ଅଣାଯିବ, ବନୀକରଣ କିଭଳି ହୋଇପାରିବ, ସେଥିପାଇଁ ଭୁବନେଶ୍ୱର ସିୱାଇଏସ୍ଡି କାର୍ଯ୍ୟାଳୟରେ ସରକାରୀ ଅଧିକାରୀ ଏବଂ ବେସରକାରୀ ଅନୁଷ୍ଠାନ ସମନ୍ୱୟରେ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନା ଚକ୍ର, ଯେଉଁଥିରେ ବନୀକରଣ ନେଇ ପ୍ରସ୍ତୁତି ହୋଇଛି ଆକ୍ସନ ପ୍ଲାନ୍।
ଫୋନିରେ ନଷ୍ଟ ହୋଇଯାଇଛି କୋଟିଏରୁ ଅଧିକ ଗଛ। ଜଙ୍ଗଲ ଓ ପରିବେଶ ବିଭାଗର 537 କୋଟିର ସମ୍ପତ୍ତି ନଷ୍ଟ। ଏହା ଭରଣା ପାଇଁ ଆରମ୍ଭ ହେଲା ଆକ୍ସନ ପ୍ଲାନ୍। ଆଗାମୀ 5 ବର୍ଷ ପାଇଁ 187 କୋଟିର ବଜେଟ୍। 6000 ହେକ୍ଟର ଜମିରେ ଗଛ ଲଗାଇବାକୁ ଲକ୍ଷ୍ୟ। ଫୋନି ପରେ ସବୁଜିମା ଫେରାଇ ଆଣିବା ପାଇଁ ଏହା ହେଉଛି ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ଫୋନି ପ୍ରଭାବିତ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଓ କଟକରେ ହେବ ବ୍ୟାପକ ବୃକ୍ଷରୋପଣ। ଏ ବର୍ଷ ସମୁଦ୍ର ନିକଟବର୍ତ୍ତୀ 450 ହେକ୍ଟର ଜମିରେ ଗଛ ଲଗାଇବାକୁ ଯୋଜନା କରାଯାଇଥିବା କହିଛନ୍ତି ପିସିସିଏଫ୍। ବାଲୁଖଣ୍ଡ ଅଭୟାରଣ୍ୟର ଉଭୟ ପାର୍ଶ୍ୱରେ 250 ମିଟର ପର୍ଯ୍ୟନ୍ତ ଗଛ ଲଗାଯିବ। ଏଠାରେ ଅଧିକରୁ ଅଧିକ କାଜୁ ଗଛ ଲଗାଯିବାକୁ ଯୋଜନା କରାଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ଯେଉଁ ଗଛ ଲଗାଯିବ, ତାହା ପ୍ରଦାନ କରିବ ବିଶ୍ୱ ବ୍ୟାଙ୍କ। ଏହାଛଡ଼ା ରାଜଧାନୀର ରାଜରାସ୍ତା, ନନ୍ଦନକାନନ, ଉଦ୍ଭିଦ ଉଦ୍ୟାନ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରେ 70,000 ଗଛ ଲଗାଯିବାକୁ ଲକ୍ଷ୍ୟ ରହିଛି।
ବାଲୁଖଣ୍ଡରେ ଆମର 90 ଲକ୍ଷ ଗଛ ଯେଉଁ ଅଛି, 90 ଲକ୍ଷ ଗଛ ସେଠି ଅଛି, ତା ଭିତରୁ ଅଲମୋଷ୍ଟ 50% ଗଛ ଡ୍ୟାମେଜ୍ ହେଇଛି। ଆମର ଡ୍ୟାମେଜ୍ ଯେଉଁ ଆସେସମେଣ୍ଟ କରାହେଇଥିଲା 537 କ୍ରୋର୍ସ। ଗୋଟେ ତ ମୁଁ କହିଲି, 187 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ କରାହେଇଛି 5 ବର୍ଷିଆ।
ଉପକୂଳ ଅଞ୍ଚଳରେ କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ, ପେସ୍ତା ବାଦାମ ବଦଳରେ ପବନ ମାଡ଼ରେ କମ୍ କ୍ଷତିଗ୍ରସ୍ତ ହେଉଥିବା ଅଶୋକ, ଲିମ୍ବ, ଜାମୁ, ବଉଳ, ଶିଶୁ, ଶିରୀଷ, ଛତିଆନ ଭଳି ଗଛ ଲଗାଯିବ। ଏଥିପାଇଁ ଓୟୁଏଟିରେ ଫରେଷ୍ଟ୍ରି ବିଭାଗ, ଏନ୍ଜିଓ, ବନ ବିଭାଗ ଅଧିକାରୀ ଏକ କମିଟି କରି ସର୍ଭେ କରିବେ। ଏ ବର୍ଷ ସାରା ରାଜ୍ୟରେ 9 କୋଟି ଚାରା ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ 50 ଲକ୍ଷ ମାଗଣା ଚାରା ବଣ୍ଟାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ ହିଁ ସବୁଜ ବଳୟ ତିଆରି ହୋଇପାରିବ ବୋଲି କହିଛନ୍ତି ପ୍ରଫେସର ରାଧାମୋହନ ଓ ସମାଜସେବୀ ଜଗଦାନନ୍ଦ।
ଲୋକଙ୍କର ନଡ଼ିଆ, କାଜୁ, ପାନ ଇତ୍ୟାଦି ବହୁତ ଅର୍ଥକାରୀ ଫସଲ ନଷ୍ଟ ହେଇଛି। ତେଣୁ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆମେ କେମିତି ଚାରା ଯୋଗାଇ ଦେଇପାରିବା ଏବଂ ତା ସହିତ ବୈଷୟିକ ସହାୟତା ଦେଇପାରିବା, ଯାହାଦ୍ୱାରା ତାଙ୍କର ଶୀଘ୍ର ସେ ଗଛ ଗୁଡ଼ାକ ବଢ଼ିପାରିବ। ତାଙ୍କୁ
ମଧ୍ୟ ଅର୍ଜୁନ ଗଛ ଲଗାଯାଇପାରିବ। ଆମେ ଦେଖିବା ଭଦ୍ରକ, ବାଲେଶ୍ୱର ଆଡ଼େ ବିଶେଷ ଭାବେ ତାକୁ ବ୍ୟବହାର କରୁଛନ୍ତି। ଆଉ ଯେଉଁଠି ଖାଲ ଅଞ୍ଚଳ, ପାଣି ବେଶୀ ଅଛି, ମାଟି ଭଲ ଅଛି, ସେଠି ଅର୍ଜୁନ ଗଛ ବଢ଼ିଆ ହେବ। ଜାମୁ, ଅର୍ଜୁନ ଏସବୁ ବଢ଼ିଆ ହେବ।
ବହୁତ ଗଛ ଏମିତି ରହିଯାଇଛି ଯେଉଁମାନେ ବଞ୍ଚିକି ରହିଯାଇଛନ୍ତି। ସେ ଗଛ ସବୁ କ'ଣ, ତା'ର ଗୋଟେ ତାଲିକା ପ୍ରସ୍ତୁତ କରାହେଇଛି ଏବଂ ତା'ର କେମିତି ବ୍ୟାପକ ଭାବରେ ନର୍ସରୀ ହେବ, ଯେଉଁଥିରେ ସରକାର, ବେସରକାରୀ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ପଞ୍ଚାୟତ, ଯେଉଁ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସମସ୍ତେ ଯଦି ମିଶିକିରି ଗୋଟେ ଲାଗିବେ, ତେବେ ଯାଇକିରି ଗୋଟେ ସବୁଜ କ୍ୟାମ୍ପେନ୍ ଗୋଟେ ହେଇପାରିବ। ଏବଂ
ଫୋନି ପରବର୍ତ୍ତୀ ବନୀକରଣ ଲାଗି ଭୁବନେଶ୍ୱର ସିୱାଇଏସ୍ଡିରେ ଆୟୋଜିତ ଆଲୋଚନା ଚକ୍ରରେ ଉଦ୍ୟାନ ନିର୍ଦ୍ଦେଶାଳୟର ଅଧିକାରୀ, ଭୁବନେଶ୍ୱର ଡିଏଫ୍ଓ, ବିଏମ୍ସି ଅଧିକାରୀ, ବିଭିନ୍ନ ଏନ୍ଜିଓ, ବାତ୍ୟା ପ୍ରଭାବିତ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।